ରାଜ୍ୟପାଳଙ୍କ ଘରୁ ବନ୍ଧା ହେବେ ତାଙ୍କ ପୁଅ। ରାଜ୍ୟପାଳଙ୍କ ସୁରକ୍ଷା ଆଢୁଆଳରେ ଲୁଚି ଯାଉଥିଲେ ଅଭିଯୁକ୍ତ। ମୋହନ ସରକାର କରିବେ ସବୁ ହିସାବ କିତାବ। ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ଯୋଗାଇଲା ଓଡ଼ିଶା ସଚିବାଳୟ ସେବା ସଂଘ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅର ଅମାନବୀୟ କାମ ପାଇଁ ତାଙ୍କୁ କୁଆଡ଼େ ସୁରକ୍ଷା ମିଳୁଛି, ତା ପୁଣି ରାଜ୍ୟପାଳଙ୍କ ସୁରକ୍ଷା ଭିତରେ। ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଅଭିଯୋଗ ତାଙ୍କ ପାଇଁ କାଳେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ରାଜ୍ୟପାଳଙ୍କ ସୁରକ୍ଷା ବଳୟ ଭାଙ୍ଗି ଓଡ଼ିଆ କର୍ମଚାରୀଙ୍କୁ ନ୍ୟାୟ ଦେଇପାରିବେ କି ନାହିଁ, ତାହା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରତାପ ଦେବ। କଂଗ୍ରେସ ମଧ୍ୟ ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବାକୁ କହିଛନ୍ତି। ଏକଥା କହିଛନ୍ତି ତାରା ପ୍ରସାଦ ବାହିନୀପତି। ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ଯାହା ଇଚ୍ଛା ତାହା କରିବେ? କର୍ମଚାରୀଙ୍କୁ କୁକୁର ଭଳି ବ୍ୟବହାର କରିବେ, ତାଙ୍କୁ ମାଡ଼ ମାରିବା ସହିତ ଗୋଇଠା ମଧ୍ୟ ମାରିବେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବେ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେବେ? ରାଜ୍ୟର ମୁଖିଆଙ୍କ ପୁଅ ବୋଲି ଆଇନ କାନୁନ କ'ଣ କିଛି ମାନିବେ ନାହିଁ? ଏଭଳି ପ୍ରଶ୍ନ କରିବାର କାରଣ ହେଉଛି, ଗତ କିଛି ଦିନ ତଳେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଦାସ କିଛି ଏମିତି କରିଛନ୍ତି, ଯାହା ରାଜ୍ୟ ରାଜଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ଶ୍ରୀ ପ୍ରଧାନ ରାଜ୍ୟପାଳ ସଚିବକୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ, ଗତ 7 ତାରିଖରେ ରଥଯାତ୍ରା ଦିନ ସେ ପୁରୀ ରାଜଭବନରେ କାର୍ଯ୍ୟରତ ଥିବା ସମୟରେ ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ପ୍ରିୟ ସହଙ୍କ ସମେତ ମୋଟ 5 ଜଣଙ୍କୁ ତାଙ୍କୁ ଆକ୍ରମଣ କରିଛନ୍ତି। ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ରାଜ୍ୟପାଳଙ୍କ ପୁଅ। ଅଭିଯୋଗ ପରେ ରାଜ୍ୟପାଳ ଏହି ଘଟଣାର ଅନୁଧ୍ୟାନ କରି ଅଭିଯୋଗକାରୀଙ୍କ ଭିତରି ଘଟଣା ବୋଲି କହିବା ସହ ଏଥିରେ ତାଙ୍କ ପୁଅ ଲଳିତଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସଫା ସଫା ମନା କରିଦେଲେ। ରାଜ୍ୟରେ ସେ ରାଜା ଯେହେତୁ ତାଙ୍କ କଥାକୁ କିଏ ବା ବିଶ୍ୱାସ ନ କରିବ? ଅନ୍ୟପକ୍ଷରେ ନ୍ୟାୟ ପାଇବାରୁ ବଞ୍ଚିତ ହେବାର ସଚିବାଳୟ ସଂଘରେ ଅଭିଯୋଗ କରିଥିଲେ କର୍ମଚାରୀ ଜଣକ। ପରେ ଏହି ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହାୟତା ଲୋଡ଼ିଛି ସଂଘ। ଦେଖାଯାଉ ଲୋକଙ୍କ ସରକାର ଏହି ସରକାରୀ କର୍ମଚାରୀଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି। Bureau report, Live Life Odia.